କାଲି ବଡ଼ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରେ ମିଶି ପାରନ୍ତି ସୁଜାତା। ଲମ୍ବା ସମୟ ଧରିକି ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବାକୁ ନେଇକି ଚର୍ଚ୍ଚା ହେଉଥିଲା। ସୁଜାତା କାର୍ତ୍ତିକେୟନ ବିଜେଡି ମିଶିବା ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ପୁଣି ଥରେ ଖୋରାକ ମିଳିଛି। ଏ ଚର୍ଚ୍ଚା ଆହୁରି ଜୋର ଧରିଛି। ନବୀନ ନିବାସରେ ବଡ଼ ବୈଠକ ହୋଇଛି। ନବୀନ ବଡ଼ ଘୋଷଣା କିଛି କରିପାରନ୍ତି ବୋଲି କୁହାଯାଉଛି ଏବଂ ଯେଉଁ ବୈଠକ ବସିଥିଲା ନବୀନ ନିବାସରେ, ତାପରେ ଇଏ ଚର୍ଚ୍ଚା ବଢ଼ିଛି ଏବଂ ବଡ଼ ଘୋଷଣା କିଛି ବିଜେଡି ସୁପ୍ରିମୋ କରିପାରନ୍ତି ବୋଲି ଯାହା କୁହାଯାଉଛି। ଆଜି ବରିଷ୍ଠ ନେତାଙ୍କ ସହିତ ନବୀନଙ୍କର ଯେଉଁ ବଡ଼ ଆଲୋଚନା ହୋଇଥିଲା, ତାପରେ ଏ ଚର୍ଚ୍ଚା ଆହୁରି ଅଧିକ ବଢ଼ିଛି। କାଲି ଶଙ୍ଖ ଭବନରେ ଏନେଇ ନବୀନ କିଛି ବଡ଼ ଘୋଷଣା କରିପାରନ୍ତି। ସୁଜାତା ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ ବୋଲି ବି ଚର୍ଚ୍ଚା ହେଉଛି। ତେଣୁ ତାରି ଭିତରେ ନଜର ରହୁଛି କି ଆଗକୁ ବିଜେଡିର ପ୍ଲାନ୍ କ'ଣ। ସୁଜାତା ବିଜେଡିରେ ମିଶିବାକୁ ନେଇକି ଚର୍ଚ୍ଚା ଲମ୍ବା ସମୟ ଧରି ଚାଲିଥିଲା, କିନ୍ତୁ ଏବେ ୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇଛି। କାଲି ବିଜେଡିରେ ମିଶିବେ ସୁଜାତା ବୋଲି ଆକଳନ କରାଯାଉଛି। ନବୀନ ନିବାସରେ ଏ ବାବଦରେ ଗୋଟିଏ ବଡ଼ ବୈଠକ ବସିଛି ବୋଲି କୁହାଯାଉଛି। ଆଜି ବରିଷ୍ଠ ନେତାଙ୍କ ସହିତ ଦଳର ସୁପ୍ରିମୋ ଆଲୋଚନା କରିଛନ୍ତି ଏବଂ କାଲି ଶଙ୍ଖ ଭବନରେ ଏନେଇ ନବୀନ କିଛି ବଡ଼ ଘୋଷଣା କରିପାରନ୍ତି। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ ବୋଲି କୁହାଯାଉଛି ଏବଂ କାଲି ଇଏ ମିଶ୍ରଣ ମିଶି ପାରନ୍ତି ଏବଂ ସୁଜାତାଙ୍କର ମିଶିବା ପରେ ଦଳ ଆଉ କ'ଣ ଆଭିମୁଖ୍ୟ ଆଗକୁ ନେଉଛି, କାହିଁକିନା ଇଏ ଲମ୍ବା ସମୟ ଧରିକି ଚର୍ଚ୍ଚା ଭିତରକୁ ଆସିଥିଲେ ଏବଂ 24 ନିର୍ବାଚନ ବେଳକୁ ବି କୁହାଯାଉଥିଲା କି ହୁଏତ ସୁଜାତା ତାଙ୍କର ପଦବୀ ଛାଡ଼ିବେ ଏବଂ ଦଳରେ ମିଶିବେ, ମାନେ ରାଜନୀତିକୁ ଆସିବେ ବୋଲି କୁହାଯାଉଥିଲା। କିନ୍ତୁ ସେ ସମୟରେ ସେମିତି କିଛି ବି ଘଟଣା ଘଟିନଥିଲା। କିନ୍ତୁ ଏବେ ଯେତେବେଳେ ବିଜେଡି ନିଜର ସ୍ଥିତି ସୁଧାରୁଛି, ତୃଣମୂଳ ସ୍ତରରୁ ନିଜକୁ ଆଉଥରେ ସାଉଁଟିବା ଆରମ୍ଭ କରିଛି, ସେ ସମୟରେ ସୁଜାତାଙ୍କର ଦଳରେ ମିଶିବାକୁ ନେଇ ଚର୍ଚ୍ଚା ବି ବଢୁଛି ଏବଂ ଯଦି ଦଳରେ ମିଶୁଛନ୍ତି ତାହେଲେ କ'ଣ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଉଛି, ଏସବୁ ଉପରେ ନଜର ରହିବ। କାଲି ହୁଏତ ଏ ସବୁ କଥା ଉପରୁ ବା ଏ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଲାଗିପାରେ, ଯଦି ସୁଜାତା ପହଞ୍ଚୁଛନ୍ତି ଶଙ୍ଖ ଭବନରେ ଏବଂ ସେଠାରେ ନିଜେ ପହଞ୍ଚି ସଦସ୍ୟତା ଗ୍ରହଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଏ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବେ। ସୁଜାତା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ପରେ ଏପଟେ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସୁଜାତା ବିଜେଡିରେ ମିଶିଲେ କ'ଣ ପ୍ରଭାବ ପଡ଼ିବ ତାହା ସମୟ କହିବ ବୋଲି ସେ କହିଛନ୍ତି ଏବଂ ମିଶନ ଶକ୍ତିକୁ ନେଇ ସେ କହିଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଏସ୍ଏଚ୍ଜି ଗ୍ରୁପ୍ ଆରମ୍ଭ ହୋଇଥିଲା, ପରେ ବିଜେଡି ତାକୁ ମିଶନ ଶକ୍ତିର ନାଁ ଦେଇଥିଲା। ସରକାର ଯାହାର ଥାଏ, ଯୋଜନାଗୁଡ଼ିକ ତାଙ୍କ ସପକ୍ଷରେ ଯାଇଥାଏ। ମିଶନ ଶକ୍ତି ଦାୟିତ୍ୱରେ ଥିବାରୁ ତାଙ୍କ ସହିତ ମିଶନ ଶକ୍ତିର ସମ୍ପର୍କ ଥାଇପାରେ, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ବିଜେପି ଶାସନର 2 ବର୍ଷ ଭିତରେ କେବଳ ମହିଳା ନୁହନ୍ତି, କୃଷକ, ଯୁବ ଏବଂ ଗରିବ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ସୁଜାତା ରାଜନୀତିକୁ ଆସିଲେ କ'ଣ ହେବ ନ ହେବ ତାହା ସମୟ କହିବ ବୋଲି ବିଶେଶ୍ୱର କହିଛନ୍ତି।
ଦେଖନ୍ତୁ, ସେଇଟା ସମୟ କହିବ, ସେଇଟା ଆମେ କହିବାଟା ଠିକ୍ ହେବ ନାହିଁ। କାରଣ ଯଦି ମିଶନ ଶକ୍ତି କଥା କହିବା, ଏଇଟା ଆକ୍ଚୁଆଲି ଇଏ ରଚନା ହେଇଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ, ଯେଉଁ SSG group. ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ତାକୁ ମିଶନ ଶକ୍ତି ନାଁରେ କରିକି ଯେହେତୁ କାମ କରୁଥିଲା ଏବଂ ସ୍ୱାଭାବିକ ରୂପ ସେ ସରକାର ଯାହାର ଥାଏ ରାଜ୍ୟରେ, ସେ ଅନୁସାରେ ହିଁ ତାଙ୍କର ସେଇ ଯେଉଁ ସ୍କିମ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାଙ୍କ ସପକ୍ଷରେ ହିଁ ଯାଇଥାଏ। ତେଣୁ ସେ ଦୃଷ୍ଟିରୁ ମିଶନ ଶକ୍ତିର ଦାୟିତ୍ୱରେ ଥିବା କାରଣରୁ ହୁଏତ ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବେଶୀ ଥାଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖାଯାଏ, ଆଜି ଯେଉଁପରି ଭାବରେ ବିଜେପିର 2 ବର୍ଷ ଶାସନ କାଳ ଭିତରେ ଆମେ ଯାହାକୁ କହୁଛେ ଲୋକଙ୍କର ସରକାର, ଲୋକଙ୍କ ସାଙ୍ଗରେ ବିଶେଷ କରି ସବୁ ବର୍ଗ, ଆମେ ମହିଳା କହିପାରିବା, ଯୁବକ କହିପାରିବା, କୃଷକ କହିପାରିବା, ଗରିବ କହିପାରିବା, ଯେଉଁ ଚାରିଟା ସ୍ତମ୍ଭ କଥା କୁହାହେଉଛି ପ୍ରଧାନମନ୍ତ୍ରୀ, ତେଣୁ ସମସ୍ତଙ୍କୁ ଗୁରୁତ୍ୱ ଦିଆହେଉଛି। ସେ ଦୃଷ୍ଟିରୁ ସିଏ ଆସିଲେ କେତେ କ'ଣ ହେବ ନ ହେବ ସେଇଟା ସମୟ କହିବ।
ଅଧିକ ଆଲୋଚନା କରିବା ସରୋଜ ମଲ୍ଲିକ, ମୋ ସହଯୋଗୀ, ଆମ ସହିତ ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ସରୋଜ, ଯେତେବେଳେ ବିଜେଡି କ୍ଷମତାରେ ଥିଲା ବା ପୂର୍ବ ସରକାର ସମୟରେ, ସେତେବେଳେ ମିଶନ ଶକ୍ତି ଗୋଟେ ବହୁତ ବଡ଼ ଉପଲବ୍ଧି ଥିଲା ଦଳର, ସରକାରଙ୍କର ବି, ସେଇ ସମୟରେ ସରକାରଙ୍କର ଗୋଟେ ବଡ଼ ଉପଲବ୍ଧି ଥିଲା ଏବଂ ତାର ସମସ୍ତ ଶ୍ରେୟ ସେ ସମୟରେ ସୁଜାତା କାର୍ତ୍ତିକେୟନଙ୍କୁ ଦିଆଯାଉଥିଲା, କାହିଁକିନା ଆକୁ ପୁରା କେମିତି କାର୍ଯ୍ୟକାରୀ କରାଯିବ ଇଏ ପୁରା ବ୍ଲୁ ପ୍ରିଣ୍ଟ ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ତାର ସଫଳତା ବି ଦଳକୁ ଲମ୍ବା ସମୟ ପର୍ଯ୍ୟନ୍ତ ମିଳିଥିଲା। ସେ ସମୟରେ ବି ଚର୍ଚ୍ଚା ହେଉଥିଲା, ମାନେ ପୂର୍ବ ସାଧାରଣ ନିର୍ବାଚନ ବେଳକୁ ଚର୍ଚ୍ଚା ହେଲା 24ରେ ଯେ ସୁଜାତା ହୁଏତ ରାଜନୀତିରେ ପ୍ରବେଶ କରିପାରନ୍ତି। ସେ ସମୟରେ କିନ୍ତୁ କିଛି ଘଟିଲା ନାହିଁ। କିନ୍ତୁ ଏବେ ଏ ଯେଉଁ ଚର୍ଚ୍ଚା ଚାଲିଛି, କ'ଣ ଏହା ପଛରେ କଥା ବର୍ତ୍ତମାନ ଚାଲିଛି? ରାଜନୈତିକ ହଟଚମଟ ଆଲୋଚନା ଭିତରକୁ କ'ଣ କ'ଣ ସବୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ, 2024 ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ ସୁଜାତା କାର୍ତ୍ତିକେୟନଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ଯଦି ବା ଦଳର ପ୍ରଚ୍ଛଦପଟରେ ରହିକି ଗୋଟି ଚାଳନା କରୁଥିଲେ ଏବଂ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଉଥିଲା। କିନ୍ତୁ ଆପଣ ଦେଖିବେ, 2024 ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହେଲା ଏବଂ ତାଙ୍କର ଗୋଟି ଚାଳନା କୁହାଗଲା ଫେଲ୍ ମାରିଲା ଏବଂ ତାପରେ ପରେ ସେ ଦଳରୁ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ 24 ନିର୍ବାଚନରୁ ବର୍ତ୍ତମାନ 26, ପାଖାପାଖି 2 ବର୍ଷ ଧରି ଆପଣ ଦେଖିବେ ଯେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି। ଏପରିକି ବିଜୁ ଜନତା ଦଳରେ ସବୁଠୁ ବଡ଼ ଚର୍ଚ୍ଚା ହୁଏ ଯେ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବେ। ଏବଂ ଦେଖିବେ, ବାରମ୍ବାର ଯେତେବେଳେ ବିଜୁ ଜନତା ଦଳର କୌଣସି ବୈଠକ ବସିଲା, ଆକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହୁଏ। ଏବଂ ଆ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ନବୀନ ନିବାସରେ ମଧ୍ୟ ସୁଜାତାଙ୍କ ଏଣ୍ଟ୍ରି ନେଇକରି ବିଜୁ ଜନତା ଦଳ ବୈଠକ ବସିଛି, ଶଙ୍ଖ ଭବନରେ ବୈଠକ ବସିଛି ଏବଂ ଅନେକ ବିଜୁ ଜନତା ଦଳ ବରିଷ୍ଠ ନେତାଙ୍କ ଘରେ ମଧ୍ୟ ସୁଜାତାଙ୍କ ଏଣ୍ଟ୍ରିକି ନେଇକି ମଧ୍ୟ ବାରମ୍ବାର ବୈଠକ ବସିଛି। ଏବଂ କିଛି ନେତା ମଧ୍ୟ ସୁଜାତାଙ୍କ ଏଣ୍ଟ୍ରିକି ମଧ୍ୟ ନାପସନ୍ଦ କରିଥିଲେ ଏବଂ ଯେଉଁ ନେତାମାନେ ମଧ୍ୟ ବିଗତ ଦିନରେ ଦଳ ଛାଡ଼ିଛନ୍ତି ଏବଂ ଦଳ ତାଙ୍କୁ ମଧ୍ୟ ବାହାର କରିଛି। ତ ଏସବୁ ହଟଚମଟ ଭିତରେ ଯାହା ଚର୍ଚ୍ଚା ବିଜୁ ଜନତା ଦଳ ପକ୍ଷରୁ ଆସୁଛି ଯେ ଆସନ୍ତାକାଲି ନବୀନ ପଟ୍ଟନାୟକ ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ବରିଷ୍ଠ ନେତାମାନଙ୍କୁ କାଲି ଡାକିଛନ୍ତି ବୈଠକ ଏବଂ ଶଙ୍ଖ ଭବନରେ ସମସ୍ତେ ପାଖାପାଖି 12ଟା ସମୟରେ ଏକାଠି ହେବା ପାଇଁ କୁହାଯାଇଛି। ଏବଂ ସେହି ସମୟରେ ଯିଏ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତା ଦଳରେ ମିଶିବା ନେଇକି ଗୋଟେ ବଡ଼ ଘୋଷଣା କରିପାରନ୍ତି। ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବେ, ଏକଥା କାଲି ନବୀନ ପଟ୍ଟନାୟକ ଘୋଷଣା କରିବେ, ଏକଥା ବିଜୁ ଜନତା ଦଳ ଦଳୀୟ ମହଲରୁ ଖବର ଆସୁଛି। ତ ସୁଜାତା ଯଦି ଦଳରେ ମିଶନ୍ତି, ତାହେଲେ ଦଳକୁ କ'ଣ ଫାଇଦା ହେବ, ଆକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଦେଖିବେ, ସୁଜାତା କାର୍ତ୍ତିକେୟନ ଆ ପୂର୍ବରୁ ଦେଖିବେ ପାଖାପାଖି 6 ବର୍ଷ ଧରି ମିଶନ ଶକ୍ତିର ସଚିବ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ମିଶନ ଶକ୍ତିର ସଚିବ ଭାବରେ ଯେତେବେଳେ କାର୍ଯ୍ୟ କରୁଥିଲେ, ଅନେକ କାର୍ଯ୍ୟ ମଧ୍ୟ ମହିଳାମାନଙ୍କ ପାଇଁ କରିଛନ୍ତି ଏବଂ କୃଷି ସେମାନଙ୍କର ଯେଉଁ ଋଣ ଥିଲା, ସ୍ୱୟଂ ସହାୟକ ଗୋଷ୍ଠୀ ଋଣ 500 କୋଟିରୁ 1500 କୋଟି ପର୍ଯ୍ୟନ୍ତ ପହଞ୍ଚାଇଥିଲେ ସେ। ତ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି ଯେ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ। ଏବଂ ମିଶନ ଶକ୍ତିରେ ଯେଉଁ ମହିଳାମାନେ ଥିଲେ, କୁହାଯାଏ ଯେ ମହିଳାମାନଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ ପାଖରେ ଅଛି। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଚାହୁଁଛି ଯେ ସେ ଭୋଟ ବ୍ୟାଙ୍କକୁ ପୁଣି ଥରେ ବିଜୁ ଜନତା ଦଳ ପାଖକୁ ଆଣିବା ପାଇଁ। ଅର୍ଥାତ୍ ଯେଉଁ ଭୋଟ ବ୍ୟାଙ୍କଟି ଭାରତୀୟ ଜନତା ପାର୍ଟି ହାତକୁ ଚାଲିଯାଇଛି, ମହିଳାମାନଙ୍କର ଭୋଟ ବ୍ୟାଙ୍କଟି, ତାକୁ ପୁଣି ଥରେ ବିଜେଡ଼ି କେମିତି କାୟମ ରଖିବ, ହୁଏତ ଏ ଗୋଟେ ଗେମ୍ ପ୍ଲାନ୍ ବୋଲି କୁହାଯାଉଛି। ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆଯାଉଛି, ତ ମହିଳା ଭୋଟ ବ୍ୟାଙ୍କଟା ନିଶ୍ଚିତ ଭାବରେ ବିଜୁ ଜନତା ସପକ୍ଷକୁ ଆସିବ, ଏକଥା ଦଳ ଆକଳନ କରୁଛି। ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ତ ସେ ଦୃଷ୍ଟିରୁ ବିଜେଡ଼ି ଏବେଠାରୁ ସେ ପ୍ଲାନ୍ ପ୍ରସ୍ତୁତ କରୁଛି ଯେ ମହିଳା ଭୋଟ ବ୍ୟାଙ୍କକୁ କିଭଳି ସୁରକ୍ଷିତ ରହିବା। ଯେଉଁ ଭୋଟ ବ୍ୟାଙ୍କଟି ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ହାତରେ ଥିଲା, ସେଇ ଭୋଟ ବ୍ୟାଙ୍କଟି କେମିତି ପୁଣି ଥରେ ବିଜୁ ଜନତା ଦଳ ପାଖକୁ ଆସିବ, ସେ ନେଇକି ଦଳ ଏବେଠାରୁ ଏକ ପ୍ରକାର କସରତ ଆରମ୍ଭ କରିଦେଇଛି। କାରଣ ପଞ୍ଚାୟତ ପୌର ନିର୍ବାଚନ ବହୁତ କମ୍ ଦିନ ଅଛି। ଏବେଠାରୁ ଯଦି ସୁଜାତାଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ 2029ରେ ଯେଉଁ ସ୍ୱପ୍ନ ଦେଖୁଛି ଯେ ପୁଣି ଥରେ ସରକାରକୁ ଆସିବ, ତ ଦଳ ଆହୁରି ସଂଗଠିତ ହେବ। କିନ୍ତୁ ଦେଖିବେ, ସୁଜାତାଙ୍କ ଯଦି ଆପଣ କ୍ୟାରିୟର ଦେଖିବେ, 2000 ବ୍ୟାଚ୍ର IAS officer ଆଉ ମାଓପ୍ରବଣ ଜିଲ୍ଲା ସୁନ୍ଦରଗଡ଼ରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେଠି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ବଣ୍ଟନ କରି ଚର୍ଚ୍ଚାରେ ମଧ୍ୟ ଥିଲେ। ୟାପରେ କଟକର ମଧ୍ୟ ପ୍ରଥମ ମହିଳା ଜିଲ୍ଲାପାଳ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ତାପରେ ପରେ ଆପଣ ଦେଖିବେ, ପାଖାପାଖି 6 ବର୍ଷ ଧରି ମିଶନ ଶକ୍ତିର ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ତାଙ୍କର ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି, ଓଡ଼ିଶାରେ କାମ କରିବାର ସୁଯୋଗ ମଧ୍ୟ ତାଙ୍କର ରହିଛି। ଯେହେତୁ କେନ୍ଦ୍ରାପଡ଼ା ମାଟିର ଝିଅ, ଓଡ଼ିଶାର ସବୁ କୋଣ ଅନୁକୋଣ ରାଜନୈତିକ ଚିତ୍ରପଟ ଜାଣନ୍ତି। ତ ସେ ଦୃଷ୍ଟିରୁ ଏବେ ଚର୍ଚ୍ଚା ହେଉଛି ଯେ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ଏ ସମୟରେ ଆଗକୁ ବଢ଼ିପାରିବ। କାରଣ ଆପଣ ଦେଖିବେ, ଅନ୍ୟପଟେ ଆପଣ ଦେଖିବେ, ୱେଷ୍ଟବେଙ୍ଗଲ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ଯେତେବେଳେ ଆଞ୍ଚଳିକ ଦଳଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯାଉଛନ୍ତି, ଦଳର ନେତୃତ୍ୱକୁ ହାଇଜାକ୍ କରିକିରି ଅନ୍ୟ ଗୋଷ୍ଠୀ ଦଳକୁ ଚଳାଉଛନ୍ତି, ତ ଏ ସମୟରେ ବର୍ତ୍ତମାନ ସମୟ ଆସିଛି ଯେ ବିଜୁ ଜନତା ଦଳକୁ ଗୋଟେ କ୍ଷମତା ଭିତରେ ରଖିବା ପାଇଁ। ଯଦି ବା ନବୀନ ପଟ୍ଟନାୟକ କୁହାଯାଉଛି ଦଳର ସୁପ୍ରିମୋ, କିନ୍ତୁ କେଉଁଠି ନା କେଉଁଠି ଗୋଟି ଚାଳନାର ଶୀର୍ଷରେ ଅନ୍ୟ କିଛି ନେତା ରହିପାରନ୍ତି। ତ ସେ ଦୃଷ୍ଟିରୁ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ଏବେଠାରୁ ଆହୁରି ସଶକ୍ତ ହେବ। ଆହୁରି ଦଳ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ଦଳ ଏବେଠାରୁ ଲଢ଼ିବା ପାଇଁ ପ୍ରୟାସ କରିବ, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବେ। ଯେଉଁ ମହିଳା ଭୋଟ ବ୍ୟାଙ୍କଟି ବିଜୁ ଜନତା ଦଳ ହାତରୁ 2024 ନିର୍ବାଚନରେ ଖସିଯାଇଛି, ସେଇ ଭୋଟ ବ୍ୟାଙ୍କଟା ପୁଣି ଥରେ ଫେରି ଆସିବ। ତ ସେ ଦୃଷ୍ଟିରୁ ଏବେଠାରୁ ଏହାର ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି।
ତେଣୁ ସୁଜାତା ଯଦି ଦଳରେ ମିଶୁଛନ୍ତି, ତାର ଫାଇଦା କେତେ ମିଳୁଛି ଦଳକୁ? ଏବଂ ଏ ସମୟରେ ଯେତେବେଳେ ବିଜେଡି ନିଜକୁ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ କରିବା ପାଇଁ ଚାହୁଁଛି ଏବଂ ଯେମିତିକି ଆପଣ କହୁଛନ୍ତି ସରୋଜ, 29 ସାଧାରଣ ନିର୍ବାଚନ ପାଇଁ ବି ଗୋଟେ ପ୍ରକାର ପ୍ରସ୍ତୁତି ଦଳ ଆରମ୍ଭ କରିସାରିଲେଣି, କିନ୍ତୁ ଆଗକୁ ବି ଆହୁରି ଅନେକ ଗୁଡ଼ିଏ ନିର୍ବାଚନ ରହିଛି ଯେଉଁଥିରେ ଦଳକୁ ତାର କମାଲ ବି ଦେଖିବା ପାଇଁ ରହିଛି ଏବଂ ଦଳକୁ କମ୍ବ୍ୟାକ୍ର ଯେଉଁ ଗୋଟେ ଫୁଟେଜ ମିଳିବା କଥା, ତା ତାକୁ କେତେ ୟୁଟିଲାଇଜ୍ କରିପାରୁଛି ଦଳ, ସୁଜାତା ଯଦି ସାମିଲ ହେଉଛନ୍ତି ତାର ବେନିଫିଟ୍ କେତେ ମିଳିପାରୁଛି ଦଳକୁ, ତା ତ ପରବର୍ତ୍ତୀ ସମୟ କହିବ। ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।